ଏଥର ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବଡ଼ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୋର୍ଡ ପରୀକ୍ଷାରେ ପରିବର୍ତ୍ତନ ନେଇ ଏକ ନୂଆ ଖବର ଏବେ ସାମ୍ନାକୁ ଆସିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ନିଜେ ସୂଚନା ଦେଇଛନ୍ତି। ନିକଟରେ ସମ୍ବଲପୁର ଗସ୍ତରେ ଆସିଥିଲେ ଧର୍ମେନ୍ଦ୍ର। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ମା ସମଲେଇ ମନ୍ଦିରରେ ଦର୍ଶନ କରିଥିଲେ। ଏପରିକି ମନ୍ଦିର ପାହାଚରେ ଝାଡୁ ମଧ୍ୟ ମାରିଥିଲେ। ଏହି ସମୟରେ ଏକ ସାମ୍ବାଦିକ ସାକ୍ଷାତକାରରେ ସେ ଖୁଲାସା କରିଛନ୍ତି କି ଏଣିକି ଛାତ୍ରଛାତ୍ରୀମାନେ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ଦେବାର ସୁଯୋଗ ପାଇବେ। ଖାଲି ସେତିକି ନୁହେଁ, ବରଂ ଯେଉଁ ପରୀକ୍ଷା ଫଳ ଭଲ ହୋଇଥିବ ତାକୁ ଚୂଡ଼ାନ୍ତ ଫଳାଫଳ ଭାବେ ଗ୍ରହଣ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ତାଙ୍କ କ୍ୟାରିୟରରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାରେ ସୁବିଧା ହେବ ବୋଲି ସେ କହିଛନ୍ତି। ତେବେ ସିବିଏସ୍ଇ ବୋର୍ଡ ପରୀକ୍ଷାରେ ଏଭଳି ନିୟମ ଲାଗୁ ହେବ। ଦୁଇଟି ପରୀକ୍ଷା ବ୍ୟବସ୍ଥା କରିବା ଲାଗି ସିବିଏସ୍ଇ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ଶିକ୍ଷାମନ୍ତ୍ରୀ। ଏହି ନିୟମ 2024-25 ଶିକ୍ଷାବର୍ଷରୁ କାର୍ଯ୍ୟକାରୀ କରାଯିବ। ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ ଫର୍ମାଟରେ ବର୍ଷକୁ ଦୁଇ ଦୁଇଥର ପରୀକ୍ଷା ବ୍ୟବସ୍ଥା କରାଯିବ। ଅର୍ଥାତ୍ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ 2025 ବୋର୍ଡ ପରୀକ୍ଷାରୁ ଏହା ଆରମ୍ଭ ହେବ, ଯାହାକି ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ପ୍ରଭାବଶାଳୀ ସାବ୍ୟସ୍ତ ହେବ। ଏହା ପୂର୍ବରୁ 2023ରେ ଦୁଇଥର ବୋର୍ଡ ପରୀକ୍ଷା କରାଯିବା ନେଇ ସୂଚନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀଙ୍କ ଉପରୁ ପରୀକ୍ଷାର ଚାପ କମ୍ କରିବା ପାଇଁ ଏହି ନୂତନ ବ୍ୟବସ୍ଥା କରାଯାଉଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ପରୀକ୍ଷାକୁ ନେଇ ସାଧାରଣତଃ ଅଧିକାଂଶ ଛାତ୍ରଛାତ୍ରୀଙ୍କ ମନରେ ଭୟ ରହିଥାଏ। ତେଣୁ ସେମାନେ ଗୋଟିଏ ପରୀକ୍ଷାରେ ଯଦି ସନ୍ତୁଷ୍ଟ ନାହାନ୍ତି, ତେବେ ପରବର୍ତ୍ତୀ ପରୀକ୍ଷା ଦେଇପାରିବେ, କିମ୍ବା ଯଦି ପ୍ରଥମ ପରୀକ୍ଷାରେ ନିଜ ମାର୍କ ଉପରେ ସନ୍ତୁଷ୍ଟ ଥିବେ, ତେବେ ପରବର୍ତ୍ତୀ ପରୀକ୍ଷା ନ ଦେବାକୁ ମଧ୍ୟ ଚୟନ କରିପାରିବେ। ତେବେ ଆପଣଙ୍କୁ ଏଭଳି ପରୀକ୍ଷା ବ୍ୟବସ୍ଥା କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ